ସିଏ ଆସିବେ ବୋଲି ତମେ ଆଉ ଏଠି ରହନି। ନାଇଁ, ହସନି, ତମେ ଯାହରି ବେଗି ବେଗି ଯା ଯା ଜାଣି ଗଲ। ମୁଁ ଏଠି ଅନେଇଛି। ଏକ, ଦୁଇ, ଏ ପଳେଇଲେ। ଏ ମା, ହିଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ ମା? ମୁଁ କାହିଁ ଗଲାବେଳେ ଏତେ ଲୋକଙ୍କୁ ତ ଦେଖିନଥିଲି, ଆସିଲା ବେଳେ କୁଆଡେ ଆସିଲେ? ହଉ, ସମସ୍ତଙ୍କୁ ତ ଦେଖିଲି, ହେଲେ ମୋ ସାଆନ୍ତ କିଆଡ଼େ ଗଲେ? ଯାଉଛି ଦେଖିବି। ଏ ସାଆନ୍ତେ, ସାଆନ୍ତେ, ସାଆନ୍ତେ!
ହଁ, କହ।
ଆପଣ ଏଠି ବସିଛନ୍ତି?
କଣ?
ଆପଣ ଏଇଠି ବସିଛନ୍ତି?
ହଁ, ଏଇଠି ବଇଛି।
ମତେ ଦେଖିପାରୁଛନ୍ତି?
କିଏ କିଲୋ ମା ତୁ?
ସିଆଡ଼େ କୁଆଡ଼େ ଅନଉଛ?
ଦେଖିଛି ତତେ, ଦେଖିଛି।
ମୁଁ ଇଆଡ଼େ ପରା।
କିଏ ତୁ, କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
କହିଲେ ଶୁଭିଲା?
ଶୁଭିଲାନି।
ଶୁଭିଲାନି?
ନାଇଁ।
ମୁଁ ପରା ସେଠିଆର ବୋଉ ହଲା ହଲି।
କୋଉଠି ଘର ବୋହୂ?
ସେଠିଆର ବୋଉ ହଲା ହଲି।
କୋଉଠି ଘର?
ସେଠିଆର ବୋଉ ହଲା ହଲି ମୁଁ।
ଆଲୋ ମା, ସେଇଠି ଘର ବୋଲି ତୋର କୋଉଠି ଘର?
ମୋ ସ୍ୱାମୀ ନା ତ ମୁଁ ପାଟିରେ ଧରିବିନି। ମୋ ସ୍ୱାମୀ କି ମୁଁ ଟିକେ କଣ କି ଗୋଟେ ନାଁରେ ଡାକୁଛି, ସେ ନାଁଟା କହିବି?
ହଁ, କହୁନୁ।
ମୋ ସ୍ୱାମୀକି ମୁଁ ଡାକୁଛି ହପୁ ହପୁ।
ଏଇ ଆମ ହାପୁ ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା, ହେଲେ ମା, ତୁ କା ଯାଇଥିଲୁ କୁଆଡେ କଣ?
ଶାନ୍ତି।
ବହୁତ ଦିନ ହେଲା ତୋର ଗାଁରେ ଦେଖା ଦର୍ଶନ ନାହିଁ।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣ ଜାଣିନାହାନ୍ତି?
ନାଇଁ, ଜାଣିନି।
ଏବେ ପରା କୋଟଗଡ଼ ପାର୍କ ନୂଆ ନୂଆ ଖୋଲା ହେଇଛି।
ଏବେ ଖୋଲା ହେଇଛି?
ହଁ।
ନାଇଁ ଲୋ ମା, ବହୁତ ଦିନ ହେଲା ଖୋଲା ହେଲାଣି।
ନାଇଁ, ଆପଣ ଜାଣିନଥିବେ, ମୋ ପାଇଁ ଏବେ ଖୋଲା ହେଇଛି।
ତୋ ପାଇଁ ଏବେ ଖୋଲା ହେଇଛି?
ହଁ।
ଆଚ୍ଛା, ଯାଇଥିଲୁ କୋଟଗଡ଼ ପାର୍କ?
ହଁ ଶାନ୍ତି।
ଏତେ ଦିନ ହେଲା ଯାଇଥିଲୁ?
କେତେ ଦିନ ହେଲା ମ?
କଣ ମାସକୁ 3 ମାସ ହେଲା, ଆମ ସନାଘରେ 6 ମାସ।
ହଁ।
ତୁ ଯାଇଛୁ 3 ମାସ।
ହଁ।
କଣ ହଁ?
ମୁଁ ଯାଇଥିଲି ବାପ ଘରକୁ, ସେଇଠୁ ବୁଲିବାକୁ ଆସି।
ଆଲୋ ମା, ତୁ ଯାଇଥିଲୁ ତୋ ବାପା ଘରକୁ?
ଶାନ୍ତି। ହଁ।
ଆମ ହାପ ସେଠି ମ।
ହଁ।
ସେ ପୁରା ଏଇନେ ଗାଁ ପଟେ ଆଇଥିଲା।
ଏ ମା!
ହଁ।
ସିଏ ଆସିଲେଣି ହେରି?
ହଁ, ଏଇନେ ଆଇଥିଲା। ସେ କହିଲା, ସାର୍, ମୁଁ କୋଟଗଡ଼ ପାର୍କ ଦେଇକି ଆଇଲି।
ହଁ।
ସେଠୁ କେତେ ଭିଡ଼ ଲୋକ ଲାଗି ଯାଇଥିଲେ, ମୁଁ ଜାଣିପାରିଲିନି।
ମତେ ଦେଖିନାହାନ୍ତି ତ?
କହିପାରିବିନି ମା, କହିଲା ଖାଲି ଭିଡ଼ ଲୋକ ଜମିଥିଲେ, ମୁଁ ଦେଖିପାରିଲିନି।
ନାଇଁ, ଜମା ହସନି, ହସନି ଜମା। ଶାନ୍ତି।
ହଁ।
ମୁଁ ଯାଉଛି।
ହଁ, ତୁ ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ଯିବି ପଛେ ପଛେ?
ହଁ।
ସବୁ ପଛେ ପଛେ ପଛେ।
ନାଇଁ।
ଆଉ?
ମୋ ସ୍ୱାମୀଙ୍କ ନାଁ ଶୁଣିଛ ପରା, ହପୁ ହପୁ।
ହଁ।
ତାକୁ ପଠେଇଲେ ସିଏ ପାରିବନି।
ସୋମୁ।
ସୋମୁ?
ହଁ।
ସେ ଠିକ ପାରିବ ଆଉ ତାକୁ ପଠାନ୍ତୁ।
ହଁ ହଁ, ତୁ ଯା।
ତମେ ବି ଆସୁଥିବ।
ହଁ, ପଛେ ପଛେ ଯାଉଛି।
ହଁ, ମୁଁ ଯାଉଛି।
ହଁ।
ଭଲ କର ମତେ। ଶାନ୍ତି, ଶାନ୍ତି।
କଣ ହେଲା କଣ ତୋର? କଣ ତୁ କଣ ଯାଉଛୁ ଯାଉଛୁ ଏମିତି ଚମକୁଛୁ କଣ?
ମୋ ପଛେ ପଛେ ଆସୁଥିଲେ ତ?
ହଁ, ପଛେ ପଛେ ଯାଉଥିଲି।
ଦେଖୁନାହାନ୍ତି ଶାନ୍ତି।
କଣ ହେଲା?
ମୋ ଘର ଭିତରେ ଚାବିଟା କିଏ ନେଇଯାଇଛି।
ଚାବି କିଏ ନେଇଯାଇଛି?
ମୁଁ ଗଲା ବେଳକୁ ମୋ ବାହାର ପଟେ ସମାନ ଏଡ଼େ ବଡ ତାଲା ପକେଇକି ଯାଇଥିଲି।
ହଁ। କୋଉ ତାଲା ପକେଇଥିଲୁ?
କୋଉ ତାଲା?
କୋଉ ତାଲା?
ସେଇଟା ପରା ମୋର ଓହଳା ତାଲା।
ଓ ହୋଳା ତାଲା?
ହଁ ପରା।
ଆଲୋ, ହେଇଟା ଗୋଟେ ତାଲା କଣ ଅଛି?
ଅଛି।
ଅଛି?
ହଁ।
ତାଲା ଯେହେତୁ ପକେଇଥିଲୁ, ଚାବିଟା କାହା ପାଖରେ ଅଛି?
ଚାବିଟା ମୋ ପାଖରେ ଅଛି।
ଚାବିଟା ତୋ ପାଖରେ ଅଛି?
ହଁ।
ଆଉ ତାଲାଟା କାହା ଗଲା?
କେଜାଣି, ଗୋଟେ ତାଲା ମୋ ସ୍ୱାମୀଙ୍କ ପାଖରେ ଥିଲା, ସିଏ ଆଉ ଭିତରେ ନାହାନ୍ତି ତ।
ଆମ ସନ୍ଧ୍ୟା କଥା କହୁଛୁ?
ହଁ ଶାନ୍ତି।
ଆଲୋ ମା, ସେ ତ ଏଇନେ ଏପଟେ ଆଇଛି।
ଶାନ୍ତି। ହଁ।
ମତେ କାହିଁ କହିନି ମୁଁ ଘରକୁ ଯିବି ବୋଲି?
ନାଇଁ, ମୁଁ ଟିକେ ଡାକୁଛି।
ହଉ, ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଭାଙ୍ଗି ଯିବ, ଏତେ ଜୋର କଣ ବାଡଉଛି ମୁଁ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, ମୋ ଘର ଭିତରେ କଣ କବାଟ ଫିଟିଲାନି?
ହଁ। ଫିଟିଲାନି?
ନାଇଁ ଶାନ୍ତି।
ଯାଇଥିଲୁ କୋଟଗଡ଼ ପାର୍କ?
ହଁ ଶାନ୍ତି।
ଗୀତ ବାଜୁଥିଲା ଶୁଣିଥିଲୁ?
ବାଜୁଥିଲା।
ଗୀତ ବୋଲି ଜାଣିଛୁ?
ଜାଣିଛି।
ନାଚ କରି ଜାଣିଛୁ?
ନା, ନାଚ କରି ଜାଣିନି।
ଖାଲି ଗୀତ ଗାଇବୁ?
ଖାଲି ଗୀତ ଗାଇ ଜାଣିଛି।
ହଉ, ଗୋଟେ କାମ କର।
କହୁନାହାନ୍ତି।
ଗୀତ ଟିକେ ଗାଇ ଦଉନୁ।
କଣ?
ଗୀତ ଟିକେ ଗା, ଦେଖିବୁ ତୋ କବାଟ ଆପେ ଆପେ ଫିଟିଯିବ।
ସମାନେ ଏତେ ବଡ ସୁନ୍ଦର କଥା କହିଲେ, ମୁଁ କରିବି କଣ?
କରିବୁ କଣ ମାନେ ଗୀତ ଗାଇବୁ, କରିବୁ କଣ?
ମୋ ଘର ଭିତରେ କିଏ ଗୋଟେ ପଶିଛି, ମୁଁ ଗୀତ ଗାଇବି?
ହଁ, ଗୀତ ଗା।
ହଉ, ଆପଣଙ୍କ କଥା ମାନୁଛି। ତାଙ୍କ ଘରେ ଯେତେବେଳେ ଶାନ୍ତି, ତାଙ୍କ ଘରେ ଯେତେବେଳେ କବାଟ ପଡିଥିଲା, ତମେ ମତେ ଗୀତ ଗାଇକି ବାଡ଼ଉଥିଲ। ତାହେଲେ ମୁଁ ଟିକେ ଡାକୁଛି।
ହଉ, ଡାକ।
ନାଇଁ, ହସନି, ଜମା ହସନି। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଯଦି ମୋର ଧର୍ମ ପାଇଲା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ପାଇଲା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଶାନ୍ତି, ଶାନ୍ତି।
ହେଲାନି?
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହେଲାନି?
ନା ନା ନା, ଜମା ନାହିଁ।
ତୁ ଗୋଟେ କାମ କର।
କହୁନାହାନ୍ତି।
ମୁଁ ଏତେ ସେତେ କଥା କହିବିନି।
ଶାନ୍ତି।
କଣ?
ମୋ କବାଟ ପାଖରେ କଣ ଧୂଆଁ ବାହାରୁଛି?
ଧୂଆଁ ବାହାରୁଛି?
ହଁ ଶାନ୍ତି।
ନିଆଁ ଲାଗିଗଲା କି ଆଉ?
କେଜାଣି।
ତୁ ଗୋଟେ କାମ କରନା।
କହୁନାହାନ୍ତି।
ଆଉ ବିଳମ୍ବ କରନା।
ହଁ।
ଖତରା କବାଟଟା ବାଡେଇକି ଭାଙ୍ଗିକି ତା ଭିତରେ ବସିଯା।
ହଁ। ନାଇଁ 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 ଶାନ୍ତି, ଜମା ନୁହଁ। ମୁଁ ଯଦି ମୋ କବାଟ ବାଡ଼େଇକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
ଏଇ ଯୋଉ ପିନ୍ଧେ ତୁ ନେକଲେସ୍, ଚୁଡ଼ି, ଶଙ୍ଖା।
ଶାନ୍ତି, ତମେ ଏତେ ବାଟ ଯାଅନି, ଏତେ ଭିତରକୁ ଗଲେ ବୁଡ଼ିଯିବ।
ବୁଡ଼ିଯିବି? ଏସବୁ ଦେଇଛି କିଏ?
ଦେଇଛି ମୋ ଭାଇ।
ହଁ, କିଏ?
ଲେପ। ନାଇଁ ନାଇଁ, ଜମା ଆଶ୍ଚର୍ଯ୍ୟ ହୁଅନି।
ଲିପ ବୋଲି କିଏ? ତା ଭାଇ ନା କଣ?
କଣ?
ଲିପ?
ହଁ ଶାନ୍ତି।
କୋଉ ଲିପ କଥା କହୁଛୁ?
ନାଇଁ, ଏତେ ଭିତରକୁ ଯାଆନ୍ତୁନି। ଯୋଉ ଲେପ ହଉ ମତେ ଦେଇଛି ପରା। ନାଇଁ, ତମେ ହସନି, ତମେ ଜମା ହସନି। ମାଇ କୁତି ହସୁଛନ୍ତି। ଶାନ୍ତି, ଆପଣଙ୍କ କଥାରେ ତାହେଲେ ମୁଁ କବାଟ ବାଡ଼େଇକି
ଏଇ ପିଣ୍ଟୁ ଭାଇ ପାଖରେ ଯୋଉ ଠିଆ ଅଛି ଲିପ?
ହଁ ଶାନ୍ତି।
ତା କଥା କହୁଛୁ କି?
ଶାନ୍ତି।
ତାକୁ କହିବୁ, ସେ ଖଣ୍ଡେ କବାଟ କରିଦବ, ଏଥିରେ କଣ ଅଛି?
ଦେବେନି କି?
ହଁ।
ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ଆଉ ବିଳମ୍ବ
ତମେ ଦବ, ତମେ ଦବ। ନା ନା, ହସନି। ବୋ କି ସୁନ୍ଦର ହସ। ଶାନ୍ତି, ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଏ ସୋନା, ସୋନା।
ଆଜ୍ଞା।
ଆରେ ଏମିତି କଣ ହଉଛୁ?
ଆଜ୍ଞା, ଘର ଭିତରେ ବସିଥିଲି, ଗୋଟେ କୁତିଟା ଆସି ମତେ ଦେହଟା ମାରିଦେଇଛି।
କୁକୁର ଆରେ ମୂର୍ଖ ଟୋକା।
ଆଜ୍ଞା।
ଆରେ କୁକୁର ଚର୍ମ, କୁକୁର ତ ଦେହରେ ପଡ଼ିଗଲେ ତୁ ଏମିତି ହଉଛୁ?
ଆଜ୍ଞା, କେତେ ଜୋର ଆଜ୍ଞା।
ତୁ କି ମର୍ଦ ପୁଅ ମୁଁ ଜାଣିପାରୁନି।
ଆଜ୍ଞା, ଅଣ୍ଡିରା କୁକୁରଟା ଗୋଡେଇଥିଲା ବୋଧେ।
ହଁ।
ଏ ମାଇ କୁତିଟା ଆସି ମାଡ଼ ହେଇଛି ଜୋରେ ଗୋଟେ।
ହଁ, ଆରେ ହେବି ପ୍ରହାର ଗୋଟେ ପାଇଛି।
ହଁ ଆଜ୍ଞା।
ହଁ।
ଆଜ୍ଞା।
ଦେଖିଲି, ଦେଖିଲୁ କୁକୁରଟା କୁଆ ଗଲା। ନହେଲେ ରାତିରେ ଶୋଇଥିବୁ, ଦବ ଚୋଟେ।
ହଁ।
ବୁଝିଲୁ କି?
ଆଜ୍ଞା, ଦେଖୁଛି ଆଜ୍ଞା।
ହଁ, ଦେଖି।
ସାନ୍ତେ ଭୂତ।
କଣ ହେଲା, କଣ ହେଲା?
ସାନ୍ତେ ଭୂତ, ସାନ୍ତେ ଭୂତ।
ଭୂତ କଣ?
ହଁ, ସାନ୍ତେ ଭୂତ।
କିଏ ସୋନା?
ଆଜ୍ଞା, ସାନ୍ତେ।
ଆରେ ଭୂତ କୋଉଠୁ ଆସିଲା କି ଇଆଡ଼େ?
ଆଜ୍ଞା, ମୋ ଘରେ ଗୋଟେ ଭୂତ ପଇଛି ଆଜ୍ଞା।
ସୋନା।
ଆଜ୍ଞା।
ଏ ସୋନା।
ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ମୋ ଘରେ ଭୂତ ପଇଛି।
ଆରେ ଭୂତ ନୁହଁ ରେ।
ପଚାରିଲୁ ସେ କିଏ ତୋ ଘରେ ବଇଛି, ପଚାରେ।
ପଚାରିବି?
ହଁ।
ପଚାରୁଛି। ଆଲୋ ମା, ତୁ କିଏ? ମୋ ଘରେ କଣ ପାଇଁ ବଇଛୁ?
ତମ ଘର ଏଇଟା ପରା ମୋ ଘର।
ସାନ୍ତେ।
ହଁ।
ସେ କଣ କହୁଛି ଏଇଟା ତା ଘର ବୋଲି?
ତା ଘର ସେ କହୁଛି?
ହଁ ସାନ୍ତେ।
କିରେ ସନିଆ।
ଆଜ୍ଞା ସାନ୍ତେ।
କିରେ ତୋ ଘରେ କହୁଛି, ପୁଣି ତା ଘର କହୁଛି?
ହଁ ସାନ୍ତେ।
ଦେ ମୁଳେ ବାହାର ମ, ତା କଥା ଛାଡ଼ିଯିବ।
ସାନ୍ତେ।
ହଁ।
ତାକୁ ଆଉ ଥରେ ଭଲରେ ପଚାରୁଛି।
ଭଲରେ ପଚାରି।
ସେ ଯଦିକା ଏଇଥରକ ନ କହିବ, ତାହେଲେ ଆଜି ଦେବି ଆଉ।
ହଁ। ହଁ।
ଆଲୋ ମା, ତୁ କିଏ? ସତ କହ, ମୋ ଘରେ ତୋର କାମ କଣ?
କଣ କହିଲ? ଏଇଟା ପରା ମୋ ଘର। କେତେ ଥର କହିବି ତମକୁ?
ତମ ଘର? ତମ ନାଁଟା କଣ କହିଲ?
ମୋ ନାଁ?
ହଁ।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ଜାଣିନୁ?
ନା, ଜାଣିନି।
ଆଲୋ, ମୋ ନାଁ ହଉଛି ସନା ସେଠୀ।
ଏ ମା, ଏଇଟା ତମ ଖାଲି ବାପାର ନା? ଆଚ୍ଛା, ମୁଁ ତମକୁ ଟିକେ ତାହେଲେ ଦେଖଉଛି।
ଦେଖେଇଲ, ଦେଖେଇଲ, ତମ ଟିକେ ଦେଖେଇଲ, ମୁଁ ଦେଖିବି ବୋଲି ବଇଛି।
ତମେ କାଇଁ ମତେ ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ? ଏଇଠି।
ହଁ।
ମୁଁ ଟିକେ ତମକୁ ଦେଖଉଛି।
ଦେଖେଇଲ।
ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
କି ଖାଲି ବାପା।
ଆଲୋ ଜାନି ତୁ?
ହଁ ପରା ମୁଁ।
ତୁ କୁଆଡେ ଯାଇଥିଲୁ କହିଲୁ?
ତମେ କେତେବେଳେ ଆସିଲ?
ମୁଁ?
ହଁ।
ଆଲୋ, ମୁଁ 4 ଘଣ୍ଟା ହେଲା ଆସିକି ଏଇ ଗାଁ ଏକର ମୁଣ୍ଡରୁ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ତତେ ଖୋଜିଲି।
4 ଘଣ୍ଟା ହେଲା ଆସିଲଣି?
ଆଉ।
ହେ ଭଗବାନ, ମୁଁ ଚାରିଥର ଡିଆଁ ମାରୁଛି। କହିକି ଆହୁରି ତିନି ଥର ବାକି ରହିଗଲା ପରା।
ବାକି ରହିଗଲା?
ତମେ ମତେ କଣ ପାଇଁ ମାଇଲ?
ଆରେ, ମୁଁ ତତେ ବାଡ଼ଉ ନଥିଲି।
ଆଉ?
ତୋର ଯୋଉ ଚିକିମିକିଆ ଶାଢୀରେ ମଇଳା ଟିକେ ଲାଗିଥିଲା, ଝାଡ଼ି ଦଉଥିଲି ନା।
ହଁ। ଝାଡ଼ି ଯାଉଥିଲ? ହଉ, କି ଖାଲି ବାପା।
ହଁ।
ତମେ କଣ ଦେଖାଯାଉଛ କହିଲ?
କଣ ଦେଖାଯାଉଛି ଟିକେ କହିଲୁ?
ନାଇଁ, ଖୁସି ହୁଅନି, ତମେ ଗୋଟେ ମାଇକୁତି ଲେଖି ଦେଖାଯାଉଛ।
କଣ କହିଲୁ? ଆଲୋ, ମୁଁ ମାଇକୁତି ଲେଖେ ଦେଖାଯାଉଛି?
ହଁ ପରା।
ତୁ ଆଗ କହିଲୁ, କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ମୋ ବାପା ଘରକୁ ପରା।
ବାପ ଘରକୁ ଯାଇଥିଲୁ?
ହଁ।
କଣ ପାଇଁ ଯାଇଥିଲୁ କହିଲୁ?
ତମେ ଜାଣିଛ, ମୋ ବୋଉର ଦେହ ଖରାପ ହେଇଥିଲା।
ତୋ ବୋଉର ଦେହ ଖରାପ ହେଇଥିଲା?
ହଁ ପରା।
କଣ ହଉଥିଲା ଲୋ?
ମୋ ବୋଉର ପରା ଫୁଲିଥିଲା। ମୋ ବୋଉର ଗୋଡ ଫୁଲିଥିଲା ମ।
ଓହୋ, ଫୁଲିଥିଲା ଗୋଡ? ଏଇ କଥା କହୁନୁ, କହୁଛି ମୋ ବୋଉର ଫୁଲିଥିଲା। ତୁ ଯେମିତି କହୁଛୁ, ସତରେ ଫୁଲିଥିଲା?
ସତ।
ଏ?
ସତ।
ସତ କହୁଛୁ?
ସତ କହୁଛି।
ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ଗାଁ ଭାଇମାନେ କଣ କହୁଛନ୍ତି?
ସମସ୍ତେ କହୁଛନ୍ତି ତୁ କୋଟଗଡ଼ ପାର୍କରେ ଯାଇକି ବୁଲୁଛୁ, ଏଇ ଗାଁ କାମ କିଛି କରୁନୁ।
କୋଉ ବାଡି ଖିଆଟା କହିଲା?
ଏ?
ନାଇଁ, କୋଉ ବାଡି ଖିଆଟା କହିଲା ଟିକେ?
କଣ ମୋ ଆଗରେ କଣ ମୋ ସାନ୍ତ ମାନଙ୍କୁ ଶୋଧୁଛୁ ତୁ?
ଆଉ ତମ ଆଗରେ ମୋ ନାଁରେ ଯୋଉ ଚୁଙ୍ଗଲି କରୁଛନ୍ତି, ଭଲ ଲାଗୁଛି?
ଭଲ ଲାଗୁଛି? ସେମାନେ ସମସ୍ତେ ମିଛ କହୁଛନ୍ତି। ଆଲୋ, ସମସ୍ତେ କହିଛନ୍ତି, ସାନ୍ତେ କହିଛନ୍ତି, ଆଉ ଏଇଠି ଏଇ ମଉସା କହିଛନ୍ତି।
କଣ କହିଲ?
ଏଇ ଭାଇ କହିଛନ୍ତି।
ମୋ ଉପରେ ତମର ବିଶ୍ୱାସ ହଉନି?
ନା।
ମୁଁ ତମର କଣ କଲେ ବିଶ୍ୱାସ ହବ?
ଯାହା କଲେ ମୋର ବିଶ୍ୱାସ ହବ।
ହଉ, ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଏ ମା, ମୋ ଘଇତାଟା ମରିଗଲା ନା କଣ ମ? ନାଇଁ, କାଲି ଶୁଣୁଥିବି, ମୁଁ ଟିକେ ଦେଖି ଦେଇକି ଆସେ। ଯାହା ହଉ, ମୋ ଘଇତାଟା ପୁରା ମରିଯାଇଛି। ମୁଁ ଯାଉଛି ମୋ ତାରମ ଭାଇ ସାଙ୍ଗରେ ପଳେଇବି ସେଇଆଡ଼େ କୋଟଗଡ଼।
ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ।
ନାଇଁ ନାଇଁ, ତମେ ଉଠିବ କେମିତି? ସେଇ କଥାଟା କହୁଥିଲି ପରା।
ସେଇ କଥା କହୁଥିଲୁ। ମୋରି ଆଗରେ ତୁ କହୁଛୁ ମୁଁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବି।
ନାଇଁ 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 ନାଇଁ,
କୋଟଗଡ ପାର୍କ ବୁଲିବାକୁ ଯିବୁ।
ବୁଝିପାରିଲନି। ତମେ ବୁଝିପାରିଲନି। ତମେ ମଲା ପରେ ସେଇ କାମ କରିଥାନ୍ତି। ତମେ ତ ବଞ୍ଚିଛ, ମୁଁ ଯିବିନି।
ମୁଁ ମଲା ପରେ ସେଇ କାମ କରିବୁ ତୁ?
ହଁ ପରା।
ଆରେ ମୁଁ ମଲା ପରେ ତୁ ସେଇ କାମ କରିବୁ?
କେତେ ଥର କହୁଛ ନା ଆଉ କଣ କହିବ ନା ଖାଲି ମଲା ପରେ କହୁଥିବ?
ଏ ଶୁଣ ଶୁଣ ରଜ ଚାରି ନାରୀ, ଲୋଡ଼ା ନାହିଁ ମୋର ତ କରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ରାଜର। ରାଜ କରି ଆରେ ରାଜ କରି ରୁହ ଚୁପ, ପାଟି ବନ୍ଦ କର, ରାଜ କରି।
କଣ କରୁଛୁ ଟିକେ ଦେଖିଲୁ, ଆଉ ଅଛି ବୋପା ମା। ତୁ ଆଜି ମତେ ବାଡ଼େଇକି ମାରିଦବୁ ବୋଧେ।
ସମାନେ ବାଡ଼େଇକି ସମାନେ ମାରିଦେବି ତମକୁ।
ମାରିଦେଇକି ଧରମ ଭାଇ ସାଥିରେ ପଳେଇବୁ ଆଉ।
ହଁ ପରା।
ତୋତେ ଏଇ ଗାଁରେ ମୁଁ ରଖିଥିଲି ତୁ ଏଇ କାମ କରିବୁ ବୋଲି।
ଆଉ
ଗାଁ ସେବା ସବୁ କରିବ କିଏ?
ମୁଁ ପରା କରୁଛି।
ତୁ କରୁଛୁ?
ହଁ।
ତୁ ଯଦି କରୁଛୁ, ସମସ୍ତଙ୍କ ଲୁଗାପଟା ପଇଲା କେମିତି?
କା ଲୁଗା ପଡିଥିଲା? ନାଇଁ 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 ନାଇଁ, କା ଲୁଗା ପଡିଥିଲା ଟିକେ କହିବ?
କାହାର ପଡିଥିଲା?
କା ଲୁଗା ପଡିଥିଲା?
ଏଇ ମଉସା। ସେପଟେ ମାଉସୀଙ୍କର ବି ପଡିଥିଲା, ଏପଟେ ସେ ଭାଇ ତାଙ୍କର ବି ପଡିଥିଲା।
ଆଗ ମଉସା ଆଡୁ ଯିବା। ମଉସା, ତମ ଲୁଗା ପଡିଥିଲା? କଣ ପଡିଥିଲା? ରଖିଛ? ନାଇଁ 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 ନାଇଁ, ମୁଁ ପରା କାଲି ତମ ଲୁଙ୍ଗି ସଫା କରିଥିଲି କାଲି। ହେଇଟି ଏ ମଉସା ନୁହଁ, ମିଞ୍ଚା ମଉସା। ଏ ମଉସା ନୁହଁ, ଗୋଟେ କଥା କହିବି, ଗାଁ ଲୋକ ସମସ୍ତେ ଶୁଣ। ମଉସା ଘରକୁ ଯାଇଥିଲେ ଆଣିବାକୁ ଲୁଙ୍ଗି, ସେ ଗୋଟେ ଗଞ୍ଜି ପିନ୍ଧିଥିଲେ ଆଉ ଗୋଟେ ଲୁଙ୍ଗି ପିନ୍ଧିଥିଲେ। କଣ କଲେ ଜାଣିଛ? ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ମଉସା, ତମେ ଏଇଟା ଦଉଛ? ଗଞ୍ଜିଟାକୁ ତଳକୁ କଲ, ଲୁଙ୍ଗିଟାକୁ ଧରେଇ ଦେଲ।
ନାଇଁ ନାଇଁ, ସତ ପରା, ହସନି, ଜମା ହସନି।
ମଉସା ତାହେଲେ ତତେ ଏମିତି ଦେଲେ?
ହଁ।
ଆଉ କହୁଛନ୍ତି କେତେ ତାଙ୍କ ଲୁଗା ପଡିଛି ବୋଲି?
ନାଇଁ ତ, ମିଛ କହୁଛନ୍ତି ସିଏ। ଆଉ କାହାର ପଡିଥିଲା?
ମିଛ କହୁଛନ୍ତି। ଏପଟେ ଭାଇ, ଏଇ ଭାଇ।
ଟିକେ ଭାଇ, ତମର ପଡିଥିଲା କଣ? ତମେ ଭାଇ, ତମେ ପରା ମଉସା। ତମେ ଭାଇ ନୁହଁ? ନାଇଁ, ତମେ ହସନି, ତମକୁ ପଚାରୁନି, ତମକୁ ପଚାରୁଛି। ତମର ପଡିଥିଲା? କାଲି ତ ହସିଲା। ଆଉ କଣ କରିବେ, ହସ ରୋଗଟା ଅଛି ପରା।
ହସୁଛନ୍ତି?
ସେ କିଛି କହୁନାହାନ୍ତି, ତାମାନେ ପଡିନି।
ପଡିନି?
ନା ପରା।
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କହିଲା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ହେଇଟି ତମେ ଯଦି ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
କଣ ଯେ?
ତମେ ଯଦି ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ଆଣିଛୁ ତାହେଲେ ସାଥିରେ?
ହଁ ପରା।
ଦେଖିଆ ଦେଖିଆ, ଡାକିଲୁ ଟିକେ ତ ଧରମ ଭାଇକି ଦେଖିଆ।
ନାଇଁ ନାଇଁ ନାଇଁ, ତମେ ଲୁଚିକି ଜମା ଦେଖନି, ମତେ ଲାଜ ଲାଗୁଛି। ପଳେଇଲ, ହଁ, ପଳାନ୍ତୁ। ମୁଁ ଭାଇକି ଡାକୁଛି।
ଡାକିଲୁ।
ଭାଇ କି ଭାଇ, ଏ ଭାଇ, ଭାଇ। ନାଇଁ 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 ନାଇଁ, ତମେ କୋଇଲି ନୁହଁ, ତମେ ପରା ମଣିଷ। ଏ ଭାଇ, ମୁଁ ଯାଇକି ଧରିକି ଆସୁଛି ମୋ ଶାନ୍ତି, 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 ଶାନ୍ତି,
ଯା ଯା, ସାଙ୍ଗେ ସାଙ୍ଗେ ଆଣିକି ଆସିବୁ।
କହ କହ।
ଶାନ୍ତି, ଶାନ୍ତି, ତମର କଣ ବେମାର ହେଇଛି?
ନାଇଁ, କହ।
କାଇଁ କିଛି ତ କିଛି ଶୁଭୁନି ଆଜି।
ଶୁଭୁଛି।
ନାଇଁ, ଆଜି ପରା ପାୱାର ମେଡିସିନ ନାହିଁ, ମୁଁ ଯାଇକି ଧରିକି
ଯା।
ଡାକ, ମୁଁ ଟିକେ ଦେଖିବି ତୋ ଧରମ ଭାଇ କେମିତିଆ, ମୁଁ ଟିକେ ଦେଖିବି। ହଁ, ଦେଖିବି।
ଏଇଠିକି ଆସ, ଏଇ ତଳକୁ ଆସ, ଏଇ ମୂଳକୁ ଆସ, ଏଇ ମୂଳକୁ ଆସ। ହଁ, ସମାନ ସୁନ୍ଦର ହସ।
ଏ ଇଏ ତାହେଲେ ତ ଧରମ ଭାଇ। ଏ ତାମାନେ ଆରି ସାଥିରେ ଉଁ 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 ଉଁ। ଏ ଆଉ
ସବୁ କଥାରେ ତମର ନେଗେଟିଭ। ହେଲେ ଭାଇ, ତମେ ଏତେ ଦିନ ହେଲା କୁଆ ଯାଇଥିଲ? ମୋ ପାଇଁ କଣ ଆଣିଛ? ମାନେ ହସନି, ହସ ଆଣିନ ତ ଆଉ କଣ ଆଣିଛ? କିଛି ଆଣିନ?
ଦେଖିଲୁ ତୋର କେମିତିଆ ଭାଇ।
ମୋ ଭାଇକି ଟିକେ ଥଣ୍ଡା କି ଗରମ ଦିଅ।
ଦେବି, ବ୍ୟସ୍ତ ହବାର କିଛି ନାହିଁ।
ଦିଅ। ଭାଇ, ଥଣ୍ଡା ନବ ନା ଗରମ ନବ? ନାଇଁ ନାଇଁ, ଗୋଟେ ନବାକୁ କମ୍ପଲସରି, ଗୋଟେ ନବାକୁ ପଡିବ।
ଶାଳକେ, ସେ ଟିକେ ଲାଜ କରୁଛନ୍ତି, ସେ ଟିକେ ଲାଜ କରୁଛନ୍ତି, ମୁଁ ପଚାରିବି।
ଏଇଟା ପୁରା କମ୍ପଲସରି ସବଜେକ୍ଟ।
ଶାଳକେ, ଶାଳକେ, ଥଣ୍ଡା ଦବା ନା ଗରମ?
ହଁ, ଡାକୁଛନ୍ତି ପରା।
ଗରମ। ଥଣ୍ଡା ପାଗ ତ ଗରମ ଖାଇବେ ଆଉ।
ଏ ମା, ସେଟା କୋଉ ମଉସା?
ଆଁ, ଗାଙ୍ଗୁ ମଉସା।
ସେଟା କୋଉ ମଉସା? ନାଇଁ, ତାଙ୍କୁ ମଉସା ଆଜି ନାହିଁ।
ଆଉ ଆରେ ଗାଙ୍ଗୁ ମଉସା କୋଉଠି ଅଛି? କୋଉଠି ଗାଙ୍ଗୁ ମଉସା? ଏ ଭଗବାନ! ମଉସା, ଏ ମଉସା, ମଉସା, ଆସ ଆସ ଆସ।
ମଉସା, ମଉସା ପଡିବ।
ଏଇଠି ଦେଖିଲା ନା, ମୋ ଘର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ଶାଢ଼ୀ।
ତୋର ତ କମ ସାହସ ନୁହଁ। ଏ ମୁଁ ସାଆନ୍ତ ମାନଙ୍କ ଆଗରେ ତୁ ମତେ ଏମିତି ବାଡ଼େଇବୁ?
ସାନ୍ତ ଗାଙ୍ଗୁଲା ମଉସା ତ ପଳେଇଲେ, ନହେଲେ ତମ କଥା ବୁଝିଥାନ୍ତେ ସେଇ।
ଏ ହେ ଗାଙ୍ଗୁଲା ମଉସା ମୋ କଥା ବୁଝିଥାନ୍ତେ? ହେଁ, ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ ରଜ କିଲୋ।
ନାଇଁ ନାଇଁ, ଜମା ଉଞ୍ଚାନି, ଜମା ଉଞ୍ଚାନି।
ଜମା ଉଞ୍ଚାନି?
ନାଇଁ, ଜମା ଉଞ୍ଚାନି। ଆଉ ମୁଁ ଆଜି ଗୋଟେ କଥା କହିବି ତମକୁ।
ଚୋପାକୁ ଛଡେଇବି ଆଜି। କଣ କହିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ମୁଁ ଅସତୀ ହେଇଗଲି, ମୋ ବାପା ଘର ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ
କଣ ଭାବିବି? ନାଇଁ ନାଇଁ, କଣ ଭାବିବି?
ରାମଚନ୍ଦ୍ର କଥା।
ଆରେ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବିବନି କିଛି?
ରାମଚନ୍ଦ୍ର କଥା ମୁଁ କଣ ଭାବିବି କହିଲୁ?
ମୁଁ କହିଲେ ପରା ଭାବିବ। ମୁଁ କହୁଛି ତାହେଲେ ଶୁଣ।
ଦେଖିଆ କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରାଜା କରେ, ଆରେ ରାଜା କରେ, ଦିନେ ଅସତୀ କହି ନଥିଲେ ରାଜା କରେ।
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରିଜା ରଜ। I like it.
ନାଇଁ ନାଇଁ, ହଇକେ ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁ?
ନା, ଆଉ କେବେ ଜମା ସମାନ କିଛି ହବନି।
ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଆଚ୍ଛା।
ଆଲୋ ସ୍ୱାମୀ ସ୍ତ୍ରୀ କରି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କରି ଅଙ୍ଗମଳି ପରି। ଆଉ ଦଶନ ଧର ସୁନ୍ଦରୀ, ଦଶନ ଧର ସୁନ୍ଦରୀ। ଆଉ କେବେ ଏମିତି ଭୁଲ କରିବୁ?
ନାଇଁ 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 ନାଇଁ, ଗୋଟେ କାମ କରିବ ଯଦି ମୁଁ ଆଉ କିଛି କରିବିନି।
ଗୋଟେ କାମ କରିବି, କଣ କହିଲୁ ସେଇ କାମଟା?
ମତେ ଟିକେ ତମେ କଲିକତା ବୁଲେଇ ନବ।
କଲିକତା ଯିବୁ?
ହଁ।
ଏଇ କଥା ମତେ କହିଥିଲେ ମୁଁ ତତେ କୋଉ ଦିନଠୁ ନେଇକି ଯାଆନ୍ତିନି ସାଙ୍ଗରେ।
ସତ?
ହଁ ଲୋ।
ହଉ, ଯିବା କଲିକତା।
ଆଉ କେବେ ଭୁଲ କରିବୁନି?
ନାଇଁ।
ଯିବା ଯେ।
ହଁ।
ଗାଁରେ 12 ମାସ ଧରିକି ଆମେ ଯୋଉ ସେବା ଶୁଶ୍ରୂଷା ସବୁ କରୁଛେ,
ହଁ, ଲାଗୁଛି କି?
ସେବା ଯୋଉ ସବୁ କରୁଛେ, ଆଉ ସାଙ୍ଗକୁ କିଛି ଦାନ ଦକ୍ଷିଣା ମାଗିବାନି?
ହଁ ହଁ। ହଁ ତ।
ହଁ, ମାଗିଲେ ଆମେ ନୂଆ ଡ୍ରେସ, ଚିକିମିକା ଡ୍ରେସ ପିନ୍ଧିକି ଯିବା ନା କଲିକତା ଆଉ।
ଏଇଟା ପୁରା ଫାଟିଗଲାଣି ବାଡ଼ିଆ ଖାଇ ଖାଇ।
ହଁ, ମାଗେ ମାଗେ।
ଭଲ ଭଲ କଥାଟି ସମାନ ମନେ ପକେଇଛ। ଲୁଗା ଖଣ୍ଡେ ମତେ ଦିଆ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଆ। ଲୁଙ୍ଗି ଖଣ୍ଡେ ତାକୁ ଦିଆ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଆ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ। ଲୁଗା ଖଣ୍ଡେ ମତେ ଦେଲ ଗୋ ସାଥୀ, ଲୁଙ୍ଗି ଖଣ୍ଡେ ତାକୁ ଦେଲ। ଏଇଠି ମୁଁ ଏଟା ପିନ୍ଧିଦେବି ତ, ହେଲେ ଗୋଟେ କଥା ତମକୁ କହୁଛି, ମତେ କଲିକତା କୁଆ କୁଆ ବୁଲେଇ ନବ ତମେ ଜାଣିଛ?
ହଁ। ହଁ, କଣ? କୁଆଡେ କୁଆଡେ ଯିବୁ ତୁ କହିଲୁ?
କହିବି, କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି।
ହଁ।
ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ କହିବି ଭାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଥୀ। ଆମେ ଯାଉଛୁ, ଆମେ ଯାଉଛୁ। ନା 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 ନାଇଁ, ଲୁହ ପୋଛନି, ଆମେ ଯାଉଛୁ ଯାଉଛୁ। କଲିକତା ବୁଲିକି ଆସିଲେ ପୁଣି ମାଡ଼ଗୋଳି ହବୁ, ଯାଉଛୁ।